ବର୍ତ୍ତମାନ ଏଠି କଷିବା ପ୍ଲାନ୍ କରୁଛୁ। ଆକ୍ଚୁଆଲି ଡରିକି ସେ ସେମିତି। ନମସ୍କାର, ଜଗନ୍ନାଥ ଭାଇ ଭଉଣୀମାନେ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। କ'ଣ ପାଇଁ ଆସୁନଥିଲା, ଏତେ ଆଉ ଏକ୍ସକ୍ୟୁଜ୍ ଦେଇକି ଆପଣମାନଙ୍କୁ ବୋର୍ କରିବାର ନାହିଁ। କିନ୍ତୁ ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି। ଶିଶୁ ଭବନରୁ ଜଣେ ଭାଇ କଲ୍ କରିଥିଲେ। ଶିଶୁ ଭବନର ଗୋଟେ ଡ୍ର ଭିତରେ ଗୋଟେ କେଉଁ ସାପ ଅଛି, ଯେଉଁ ସାପକି ସେମାନେ ଜାଣିନାହାନ୍ତି। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇକି ସେ ବେଲ୍ ଆଇକନ୍ ଖୋବି ଦେବେ, କାହିଁକିନା ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରିବା ଚେଷ୍ଟା କରୁଛି, ଆଉ କହିବିନି, କିନ୍ତୁ ଯେତେବେଳେ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଭିଡ଼ିଓ ଦେଖିକି ଆଦୌ ଟ୍ରାଏ କରିବେନି, କାରଣ ବହୁତ ଦିନର ପ୍ରଶିକ୍ଷଣ ତାପରେ ଏସବୁ କାମ କରୁଛୁ। ଭିଡ଼ିଓରେ କଟ୍ ଅଛି, ରିଅଲ୍ ଲାଇଫ୍ରେ କଟ୍ ନାହିଁ। ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମୂଲ୍ୟବାନ ଜୀବନଟି ଚାଲିଯାଇପାରେ। ତ ବାକି ଆମେ ତ କରିବୁ, ତମେ ଯାହା କରିବ। ଆମେ ବର୍ତ୍ତମାନ ଯିବା ସାପକୁ ଉଦ୍ଧାର କରିବା ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଶିଶୁ ଭବନରେ। ଦୃଶ୍ୟ ଏଇଠି ଦେଖୁଥିବେ ବର୍ତ୍ତମାନ। ତ ହେଲମେଟ୍ ଚୋରି ହେଇଗଲେ କ'ଣ ଅସୁବିଧା ଅଛି? ପକେଇ ଦଉନି, 200 ଟଙ୍କା ହେଲମେଟ୍ କ'ଣ। ଭିତରେ ପେସେଣ୍ଟ ପ୍ରବଳ ଥିଲେ ତ ଆଲାଉ ନଥିଲା ଭିତରେ, ଫିର୍ ବି ଏବେ ବିଲେଇ ପୂଜାରେ ଗଲେ ଦେଖାଯାଉଛି ନା ଦେଖୁନ।
ଏଇଠି ଅଛି, ସେଇ ମଝିଟା।
କୋଉଠି କହିଲେ? ଆପଣ ସେପଟେ ଦେଖିଥିଲେ? ଆପଣ ପରିଚୟଟା ସାର୍?
ଜିତେନ୍ଦ୍ର ମହାନ୍ତି।
କ'ଣ ହେଇଥିଲା ଆଜ୍ଞା, ଟିକେ କହିବେ?
ସେ ଏଇଠି ବସିଥିଲା। ବସିଥିବା ସମୟରେ ସେ ଦେଖିଲା ଗୋଟେ ଆବାଜ ଆସିଲା। ସେ ଆବାଜ ଯେତେବେଳେ ଆସିଲା, ତାକୁ ହଠାତ୍ ଦେଖିଥିଲା, ସେ ମାନେ ମୁଭ୍ କରିଲା ଭଳିଆ ଦେଖାଲା। ତାପରେ ଡରିକି ପଳେଇଲୁ। ଦେଖିଲା ବେଳକୁ ତାପରେ ମୁଁ ଡାକିକିନା ଆମେ ଦେଖିଲା ବେଳକୁ ତାର ଭିତରେ ପଶିଛି ଆଉ।
କି ସାପ ବୋଲି ଭାବୁଛନ୍ତି?
ସେମିତି ଆମେ ଜାଣିପାରୁନୁ, କିନ୍ତୁ ବହୁତ ବଡ଼ ସାପଟା ଅଛି।
ବଡ଼ ସାପଟା ଅଛି, ଓକେ। ଫାଷ୍ଟ ଥିଲା କି ସାପଟା? ଫାଷ୍ଟ ଥିଲା ବହୁତ ଜୋରେ, ମାନେ ସ୍ପିଡି ଯାଉଥିଲା କି ସାପଟା?
ନାଇଁ, ତାରି ଭିତରେ ପଶିକି।
ମୂଷା ଭିତରେ ପଶିକି। ମୂଷା।
ମୂଷା ଥିଲା ଥିଲା।
ମୂଷା ଥିଲା। ନାଇଁ, ଏଇ ଜାଗାରେ ବହୁତ ବଡ଼ ବଡ଼ ନାଗ ବି ଅଛନ୍ତି, ଆଉ ନାଗ ବହୁତ, 6-7ଟା ନାଗ ଧରିଛୁ ଆ ଭିତରୁ, ଆଉ ଢମଣା ବି ଅଛନ୍ତି। ତ ଢମଣା ପାଇଁ ଏଇଟା ପ୍ରିକସନ୍, ଦୂରେଇ ରହିବେ। ବହୁତ ଜୋରେ ଡେଇଁବ, ବହୁତ ଜୋରେ କାମୁଡ଼ି ପାରେ।
ଲାଇଭ୍ ଦେଖାଯାଉନି।
ଇଏ କ୍ଲୋଜ୍ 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 ଟିକେ ଆସେ। ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଗୋଟେ ବ୍ୟୁଟିଫୁଲ୍ ଆଉ ଗୋଟେ ପୁରା ହ୍ୟୁଜ୍ ଇଣ୍ଡିଆନ୍ ର୍ୟାଟ୍ ସ୍ନେକ୍। କେତେ ବଡ଼ ସେ ହେଇଛି, ତା ମୁଣ୍ଡଟା କେଉଁଠି ହେଲେ ମୁଁ ଖାପୁକିନା ମାଡ଼ି ବସିବି ତାକୁ, କିନ୍ତୁ କେଉଁଠି ଧରିବି ମୁଁ କିଛି ବୁଝିପାରୁନି। ଭୁଲ ଭାଲ ହେଇଯିବ, କାମୁଡ଼ିବ ବହୁତ ଜୋରେ। କିନ୍ତୁ ଭୁଲ ଜାଗା ତ କହିବୁ, ମୁଁ ଭୁଲ ଜାଗା ଧରିଛି। ଏଇ କାମୁଡ଼ିନି ଏପର୍ଯ୍ୟନ୍ତ, କିନ୍ତୁ କାମୁଡ଼ି ପାରେ। କାମୁଡ଼ିନି ଏପର୍ଯ୍ୟନ୍ତ, କିନ୍ତୁ କାମୁଡ଼ି ପାରେ।
କୁଆଡ଼େ ଗଲା ସେ ଝିଅ?
ସୋ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଗୋଟେ ବ୍ୟୁଟିଫୁଲ୍ ଇଣ୍ଡିଆନ୍ ର୍ୟାଟ୍ ସ୍ନେକ୍, ଭାରତରେ ମିଳୁଥିବା ଗୋଟେ କମନ୍ ବିଷହୀନ ସାପ। ଲୋକ ବିଚାରା ଆକୁ କ'ଣ ପାଇଁ ବାଡ଼େଇ ମାରନ୍ତି ମୁଁ କିଛି ବୁଝିପାରେନି। ବହୁତ ମିସକନସେପସନ୍ ଅଛି ଆକୁ ନେଇକି, ସେଥିପାଇଁ ବୋଧେ ହୁଏ ମାଡ଼ ଖାଏ। କିନ୍ତୁ ଆକ୍ଚୁଆଲି ଆମର ଉପକାରୀ ବନ୍ଧୁ। ମୂଷା ଖାଇବାରେ ମାନେ ବହୁତ ମାଷ୍ଟର, ଯେଉଁଥିପାଇଁକା ଆଙ୍କ ଇଂରାଜୀ ନାଁ ହେଉଛି ଇଣ୍ଡିଆନ୍ ର୍ୟାଟ୍ ସ୍ନେକ୍, ବୁଝିପାରୁଛନ୍ତି? ସେ ବର୍ତ୍ତମାନ ଏଠି କଷିବା ପ୍ଲାନ୍ କରୁଛୁ। ଆକ୍ଚୁଆଲି ଡରିକି ସେ ସେମିତି ପ୍ଲାନ୍ କରୁଛି। ଏପର୍ଯ୍ୟନ୍ତ ଥରଟେ ମୋତେ କାମୁଡ଼ିବାକୁ ଚେଷ୍ଟା କରିନି। କିନ୍ତୁ ଯେହେତୁ ମୂଷା ତ ଏଠି ନୋ ଡାଉଟ୍ ଥିବେ, ମୂଷା ଥିବେ, ମୂଷାକୁ ତ ଆପଣ କଣ୍ଟ୍ରୋଲ କରିପାରିବେନି। ତ ମୂଷା ଖାଇବା ପାଇଁ ଆସିଛି। ପୁରା ହେଲ୍ଦି ଆଉ ଗୋଟେ କ୍ୟୁଟ୍ ଆଉ ଗୋଟେ ବ୍ୟୁଟିଫୁଲ୍ ଇଣ୍ଡିଆନ୍ ର୍ୟାଟ୍ ସ୍ନେକ୍, ଢମଣା ସାପ, ଯିଏକି ବର୍ତ୍ତମାନ ଏତେ ବି କ୍ୟୁଟ୍ ନୁହଁ, ଯିଏକି ମୋ ହାତକୁ ଛନ୍ଦିକି ମୋତେ ଧନ୍ଦା ଲଗେଇଛି। ହଉ ହଉ ହଉ, ୱାଓ। ସେ ଏତିକି ହିଁ କରିପାରିବ, ଯେଉଁଟା କିନ୍ତୁ ଗୋଟେ ଟାଇମ୍ ଦେଇଦେଲି, ଯେଉଁ ଗପିଲି ଯେଉଁ, ସେଟା ଆକ୍ଚୁଆଲି ଭୁଲ। ଚલો ଭାଇ, ଏବେ କାମୁଡ଼ିଲା। ଗ୍ଲୋଭ୍ସଟା ତ ସେଇଥିପାଇଁ ହିଁ ପିନ୍ଧିଥିଲି।
କିନ୍ତୁ ତାର ବଢ଼ିଆ ଜାଗା ଭିତରେ। ଆରେ, ଏପଟେ କୁଆଡ଼େ ମୁଣ୍ଡ ପଳଉଛି?
ଢାମଣା ସାପ, ଢାମଣା ସାପ। ନାଇଁ, କାମୁଡ଼ିଲେ ବିଷ ନୁହଁ, କିନ୍ତୁ ଭାଇ କାମୁଡ଼ି, ଯେ କାମୁଡ଼ା ଖାଇନି।
ସେ କେବେ ଏମିତି କହିବନି ଯେ କାମୁଡ଼ିଲେ ବିଷ ହବ କି କ'ଣ ହବ।
ଯିଏ କାମୁଡ଼ିଲେ ସେ ଘାବରା।
ଯିଏ ଖାଇଛି ସେ କେବେ କହିବନି ବାଦରେ ମାରିବନି। ବଢ଼ିଆ ଲାଗେ କିନ୍ତୁ କାମୁଡ଼ିଲା ପରେ ଯୋଉ କଟେନି କି, ବହୁତ ବିନ୍ଧେ ବି, କିନ୍ତୁ ହାର୍ମଲେସ୍ ସାପ। ମୁଁ ତ ଧରିଲି ସେ କାମୁଡ଼ିଲା, କିନ୍ତୁ ଏ ସାପଟା ବହୁତ ଡୋସାଇଲ୍ ଥିଲା। କିନ୍ତୁ ତା ସାଙ୍ଗେ ଟିକେ ଲାଗିଲି, ଭଲ ମନ୍ଦ ଗପୁଥିଲି ତାକୁ ଧରିକି, କାମୁଡ଼ା କାମୁଡ଼ିବା କଥା ନୁହଁ। ସୋ ଫାଇନାଲି ବର୍ତ୍ତମାନ ହେଇଗଲା ଆମର ଢମଣା ସାପ ପ୍ୟାକିଂ। ବର୍ତ୍ତମାନ ଯିବା, ତାକୁ ଗୋଟେ ବ୍ୟୁଟିଫୁଲ୍ ଜାଗାରେ ରିଲିଜ୍ କରିବା, ତାପରେ ଆମେ ଯେମିତି ଗପ ସବୁ ଗପିବା। ଜୟ ଜଗନ୍ନାଥ। ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ସାପ ସେଠି ଧରି ସାରିଲା ପରେ ଭାବିଲି ସାପ ଛାଡ଼ିଦେବି ବୋଲି, କିନ୍ତୁ ବର୍ତ୍ତମାନ ପୁଣି ଜଗତପୁର ତହସିଲ ଭିତରେ ଗୋଟେ ସାପ ପଶିଯାଇଛି। ସାର୍ ଫୋନ୍ କରିଥିଲେ। ସାର୍, ଆପଣଙ୍କ ପରିଚୟଟା ସାର୍ ଟିକେ ଜଣାଇବାକୁ ପାଇବେ?
ମୋ ନାଁ ହେଉଛି ବିଖ୍ୟାତ ଶିଖା। ମୁଁ ଟେକ୍ସଟାଇଲ୍ ଅଫିସରେ ଜବ୍ କରୁଛି।
ଆପଣ ଦେଖିଲେ ସାପଟା କେମିତି?
ସାପଟା ତ ମୁଁ ଜାଣିନି ଭଲସେ, ବାକି ଘର ଭିତରେ ପଶିଥିଲା। ପୁରା ଗୋଟେ ଆମର ଚେୟାର ଉପରେ ସେ ଶୋଇକି ଥିଲା।
କେତେ ବଡ଼ଟା ହବ?
5 ଫୁଟ।
5 ଫୁଟ ଉପରେ ହବ?
କରି 5 ଫୁଟ ହେବ।
ତ ଆଉ ଜଣେ ଭାଇ ଆମର ଏଠି ଦେଖା ହେଇଗଲେ, ହେଉଛନ୍ତି ଭାଇ, ହେଉଛନ୍ତି ସବସ୍କ୍ରାଇବର ଭାଇ ଆମର। ଭାଇ, ଆପଣଙ୍କ ପରିଚୟଟା ଭାଇ?
ମୋ ନାଁ ଅମ୍ବିକା ପ୍ରସାଦ ଦାସ। ମୁଁ ଏ ଟେକ୍ସଟାଇଲ୍ ଅଫିସରେ କାମ କରୁଛି।
ଯାଅ ଭାଇ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗେ?
ଆଜ୍ଞା, ମୁଁ ଆପଣଙ୍କ ସବସ୍କ୍ରାଇବର।
ଆରେ ଭାଇ, thank you. Subscriber ନା ଫ୍ୟାମିଲି। ତ ଯେହେତୁ ବର୍ତ୍ତମାନ କ୍ୟାମେରା ପର୍ସନ୍ କେହି ନାହାନ୍ତି ବର୍ତ୍ତମାନ ଆମ ସାଙ୍ଗରେ, କାଲି ଆମ କ୍ୟାମେରା ପର୍ସନଙ୍କ ବର୍ଥଡେ ଥିଲା, ତ ସିଏ ବ୍ୟସ୍ତ ଅଛନ୍ତି। ମୁଁ ତ ରାତିରେ ଶୋଇନି। ହଁ, ଠିକ୍ ଅଛି ଭାଇ, thank you so much. ଭାଇ କହୁଛନ୍ତି ଧରିଦେବେ ବୋଲି, ସେଠି ବି ଶିଶୁ ଭବନ ନେଇ ଭାଇ ଜଣେ ଧରିଦେଇଥିଲେ, ଏଠି ଭାଇ ଧରିଦେବେ। ଚାଲନ୍ତୁ। ଆଜିକାଲି ସରକାରୀ ଜାଗାରେ ସାପ କୋରୁମ ଆରି ଭିତରେ। ଆଚ୍ଛା, ଆରି ଭିତରେ କୋଉଠି କାହିଁ?
ସେ କଣରେ ଥିଲା, ସେ ଲାଷ୍ଟ କଣରେ ପୁରା ଥିଲା, ଲାଷ୍ଟ କଣ।
ଲାଷ୍ଟ କ'ଣ ଥିଲା? ଟିକେ ଜଣେ ଦୁଇ ଜଣ କିଏ ପଳେଇ ଆସନ୍ତୁ ଭିତରକୁ, ତାପରେ କବାଟଟା ଦେଇଦିଅନ୍ତୁ। ମୋ ଗୋଡ଼ ଖରାପ ଅଛି, ମୁଁ ଦୌଡ଼ି ପାରିବିନି ତା ପଛରେ। ଏଇପଟେ ତ ଗୋଡ଼େଇ ଗାଡ଼େଇକି ବଇଥିବ ଆଉ।
ସୋ ଭାଇ ଭଉଣୀମାନେ, ଆପଣମାନେ ଏଇଠି ଦେଖୁଛନ୍ତି, ଦେଖାଯାଉଛି ନା ମୁଁ ଜାଣିନି, ଏଇଠି କାଗଜପତ୍ର ହିସାବ କିତାବ ଚଲେଇଛି ସେ ପୁରା ବେଙ୍ଗ ଫେଙ୍ଗ ଖାଇକି।
ବଡ଼ଟା, ବହୁତ ବଡ଼ଟା।
ଏଇପଟେ ମୁଣ୍ଡ କାଢ଼ିଲାଣି।
ମୁଣ୍ଡ କାଢ଼ିଛି। ଲୁଚିତା, ଲୁଚିତା, ସେପଟେ ଲୁଚିତା, ମୋତେ ଧରିବାକୁ ସେପଟେ ଇଜି ହେବ।
ଖୋଲ ଖୋଲ। ସାଇଡ୍ ସାଇଡ୍, ଚାରୋଟା ଚାରୋଟା ଚାରୋଟା। ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ହେଇଗଲା ପ୍ୟାକିଂ। କ'ଣ କେମିତି ଭିଡ଼ିଓ ହେଇଛି ମୁଁ ଜାଣିନି। ବର୍ତ୍ତମାନ ଯିବା, ଢମଣା ଦୁଇଟାକୁ ଛାଡ଼ିଦେବା, ତାପରେ ଆମେ ଯେମିତି ଗପ ଗପିବା, କାହିଁକିନା ନିଦ ଅଲଗା ପ୍ରକାର। ହଁ, ଓ ବର୍ତ୍ତମାନ ଯିବା, ରିଲିଜ୍ କରିଦେବା, ତାପରେ ଗପିବା। ଜୟ ଜଗନ୍ନାଥ। ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ ଯୋଡ଼ା ଯୋଡ଼ା ଢମଣା ମହାଶୟଙ୍କୁ ଧରିକି। ଆକ୍ଚୁଆଲି ଆକୁ ଅଖାରେ ପୁରେଇବାର କାରଣ ଏଇଆ ଥିଲା ଯେ ବ୍ୟାଗ୍ ଯେହେତୁ ମୋ ଗୋଟେ ଥିଲା, ତା ଭିତରେ କ'ଣ ହଉ ଦେଖୁଛନ୍ତି ତ, ଆଉ ମୁଁ ପ୍ରିପେୟାର ହେଇକି ଯାଇନଥିଲି। ବାଟରେ ଗୋଟେ ଅଖାଟେ ଉଠେଇକି ନେଇଯାଇଥିଲି ଆକୁ ଛାଡ଼ିବା ପାଇଁକା। ସାଇଁକିନା ଯିବ। ଏଇ ମୁଣ୍ଡ ମୁଣ୍ଡ ଏଠି କ'ଣ କରୁଛି? ଚାଲ ଚାଲ ଚାଲ, ଚାଲୁନୁ। ଗୁଳି ଭଳିଆ ଯିବ ରକେଟ୍। ଆମର ଜଗତପୁର ଢମଣା ଗୁଳି ଭଳିଆ ପଳେଇଲା, ବର୍ତ୍ତମାନ ଶିଶୁ ଭବନ ଢମଣା। ସାଇଜଟା ଖାଲି ତ ସେଠି ତ ଦେଖିଥିଲେ, ସାଇଜଟା ଖାଲି ଦିଲଖୁଶ ସାଇଜଟା ଥିଲା। ଆଗ୍ରେସିଭ୍ ଏତେ ନଥିଲା, କିନ୍ତୁ ଟିକେ ଚିଡ଼ିଗଲା ପରେ ସେ ଆଗ୍ରେସିଭ୍ ହେଲା। ଚାଲ, ଏଇ ଯାବୁନି, ଚାଲ ଯା ଚାଲ। ଅହିରାଜିଆ ଢମଣା।
ଦେଖିଲେ ଯୋଉଟା ଯାକ ଢମଣା ପୁରା ରକେଟ୍ ଭଳିଆ ପଳେଇଲେ ଆରାମସେ। ବହୁତ ମାନେ ନିରୀହ ସାପ, ଯେମିତି ଆପଣମାନେ ଜାଣିଛନ୍ତି, ହାର୍ମଲେସ୍ ସାପ। ଯେଉଁ ଜାଗାରୁ ଆଜି ସାପ ସବୁ ଧରା ହେଲା, ମୁଁ ପର୍ଟିକୁଲାରଲି ଶିଶୁ ଭବନ ବିଷୟରେ କହିବି, କାହିଁକିନା ଶିଶୁ ଭବନରେ ଆଗରୁ ଆମେ ବହୁତ ନାଗ ସାପ ଧରୁଛୁ। ଆପଣମାନେ ଭିଡ଼ିଓ ଦେଖୁଥିବେ, ମାନେ ପାଖାପାଖି ତିନି ଚାରିଟା ଭିଡ଼ିଓ ଶିଶୁ ଭବନରେ ଅଛି। ଯେହେତୁ ବର୍ତ୍ତମାନ ସେ ଆଖପାଖ ଅଞ୍ଚଳ ସବୁ ଡେଭଲପ୍ ହେଉଛି, ଭଙ୍ଗା ଭଙ୍ଗି ଚାଲିଛି, କାମ ଚାଲିଛି, ତ ସାପମାନେ ବର୍ତ୍ତମାନ ଘର ମୁହାଁ ହେବେ। ଆଉ ଯେହେତୁ ମୂଷା ଥିଲେ ସେଠି, ସେ କେବଳ ମୂଷା ଖାଇବା ପାଇଁ ତା ଭିତରେ ପଶିଥିଲା। ଧନ୍ୟବାଦ ସେମାନଙ୍କୁ, ସେମାନେ ସାପଟିକି ମାରିନାହାନ୍ତି, ଆମକୁ ଅପେକ୍ଷା କରିଥିଲେ, ଯୋଗାଯୋଗ କଲେ, ଆମେ ଗଲେ, ପହଞ୍ଚିଲେ, ସାପଟିକି ଉଦ୍ଧାର କଲେ। ଦ୍ୱିତୀୟ ଯେଉଁ ତହସିଲ ଅଫିସ୍ ଦେଖିଲେ, ମୁଁ ହୋପ୍ କରିଥିଲି ଯେ ଗୋଟେ ବଡ଼ ନାଗ ସାପଟା ଥିବ ବୋଲି, କାରଣ ସେ ଯେତେ ବଡ଼ କହୁଥିଲେ ଯେ ଗୋଟେ ବଡ଼ ସାପଟା ଅଛି, ମୋ ଜଗତପୁରରେ ନାଗ ସାପ ମିଳିବା କିଛି ବଡ଼ କଥା ନୁହଁ। କିନ୍ତୁ ସେଠି ବି ଗୋଟେ ଢମଣା ସାପଟା ପଶିଯାଇଛି ସେଇ ଖାଦ୍ୟ ଅନ୍ୱେଷଣରେ। ବର୍ତ୍ତମାନ ଯେହେତୁ ଯେମିତି ମୁଁ ପ୍ରାୟତଃ ଆପଣମାନଙ୍କୁ ପ୍ରାୟ ଏବେ କିଛି ଦିନ ହେଲା ଭିଡ଼ିଓ ତ ଆସୁନି, କିନ୍ତୁ ଆ ପୂର୍ବରୁ ଦୁଇ ତିନିଟା ଭିଡ଼ିଓରେ ଆପଣମାନଙ୍କୁ କହିଛି ଯେ ବର୍ତ୍ତମାନ ହାଇବରନେସନ୍ ସମୟ, ସାପମାନେ ଶୀତ ନିଦ୍ରାରେ ଯିବେ, ତେଣୁକରି ଗୋଟେ କିଛି ଗୋଟେ ଭରପେଟ ଖାଇ ଦେଇକି 2-3 ମାସ କିଛି ଖାଇବେନି, ଲୁଚିକି ରହିବେ, ସେଇ ପ୍ଲାନ୍ରେ ସେ ଥିଲେ। କିନ୍ତୁ ଏମାନଙ୍କୁ ବୋଧେ ଖାଦ୍ୟ ଠିକ୍ ଟାଇମ୍ରେ ମିଳିନି, ସେଥିପାଇଁ ସେ ଖାଇବା ଚକ୍କରରେ ଭିତରେ ପଶିଥିଲେ। କିନ୍ତୁ ଯେହେତୁ ସାପଟା ତ ତାକୁ ତ ଆଉ ଘରେ ରଖିହେବନି, ସେ ଖାଇନି ବୋଲି ସେଇଟା ବୁଝିକି ତାକୁ ତ ଘରେ ରଖିହେବନି। ଆମକୁ ଫୋନ୍ କରିଥିଲେ, ଆମେ ଧରିକି ଆଣି ତାକୁ ଛାଡ଼ିଦେଲେ। ଆଉ ତ ବର୍ତ୍ତମାନ ଢମଣା ସାପ ବିଷୟରେ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ତେଣୁକରି ଆଉ ତା ବିଷୟରେ ବେଶୀ କିଛି ଗପୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିଲା, ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।